ସ୍ୱାଗତ। ମାଳିକା ସିଦ୍ଧ ଉତ୍କଳ ଅନନ୍ତ ପ୍ରକାଶ 2014ର ଆଉ ଗୋଟେ ଅଧ୍ୟାୟ। ଆଜ୍ଞା ପ୍ରଣାମ।
ପ୍ରଣାମ।
ଆମେ ଯେଉଁ ପୂର୍ବରୁ ଆଲୋଚନା କଲେ ଯେ ପଞ୍ଚସଖାମାନଙ୍କ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ କେମିତି ମାନେ ଧର୍ମ ସ୍ଥାପନ କରିବା ପାଇଁ ଭଗବାନଙ୍କ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରିଛନ୍ତି। ତା ବ୍ୟତୀତ ସବୁ ଯୁଗ କଥା ଅଲଗା, କଳି ଯୁଗ କଥା ସମ୍ପୂର୍ଣ୍ଣ ନିଆରା। ଯୋଉଠି ତିନି ପାଦ ପାପ, ଗୋଟିଏ ପାଦ ପୁଣ୍ୟ, ସେ ସମୟରେ ପ୍ରଭୁଙ୍କୁ କେତେ ପ୍ରକାର କୌଶଳ ଅବଲମ୍ବନ କରିବାକୁ ପଡ଼ିଥିବ। ସେ କ୍ରମରେ ଆମେ ଯୋଉଠୁ ଅଧା କରିଥିଲେ, କୋଉଠୁ ନା ପଞ୍ଚସଖା କେମିତି ଅଚ୍ୟୁତାନନ୍ଦ କେମିତି ବର୍ଣ୍ଣନା କରିଛନ୍ତି ତାଙ୍କ ଭବିଷ୍ୟ ବିଷୟରେ, ତା ପରବର୍ତ୍ତୀ ବିଷୟରେ କୁହନ୍ତୁ।
ତେଣୁ ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ପଞ୍ଚସଖା ମାନେ ଯେତେବେଳେ ପ୍ରଭୁ ଆସନ୍ତି, ସମୟକ୍ରମରେ ପ୍ରଭୁଙ୍କ ସହିତ ପଞ୍ଚସଖା ଜନ୍ମ ହିଁ ଲୀଳା କରିକି ଆସୁଛନ୍ତି, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଏବଂ ଶ୍ରୀ ଚୈତନ୍ୟ ଆସିଲା ବେଳେ ଅଚ୍ୟୁତ ମଧ୍ୟ ଆସିଥିଲେ। ଅନ୍ୟାନ୍ୟ ଚାରି ସଖା ଜଗନ୍ନାଥ, ଯଶୋବନ୍ତ, ବଳବନ୍ତ, ହଁ, ଶିଶୁ ଅନନ୍ତ, ଏମାନେ ସବୁ ଆସି ଲୀଳା ଖେଳା କରିକି ଯାଇଥିଲେ। ତାପରେ ଶ୍ରୀ ଚୈତନ୍ୟ ଉପରେ ଆପଣଙ୍କର ମହିମା ଗୋସ୍ୱାମୀ ଆସିଥିଲେ। ସିଏ କିଛି ବି ଦିଗ୍ଦର୍ଶନ କିଛି ଅଂଶ ଅବତାର ଆସିଥିଲେ। ସିଏ ମଧ୍ୟ ତାଙ୍କ ସହିତ ବି ସବୁ ସେମାନେ ଆସିଥିଲେ, ସବୁ ଶିଷ୍ୟ ରୂପରେ ଆସିଥିଲେ। ସେଇମାନେ ହିଁ ଧର୍ମ ପ୍ରଚାର ପରବର୍ତ୍ତୀ ପିଢ଼ିରେ କରିଥିଲେ। ସର୍ବଶେଷରେ କଳିଯୁଗାବ୍ଦ ଯେତେବେଳେ 5000 ବର୍ଷ ପୂର୍ଣ୍ଣ ହୋଇଗଲା, କଳିଯୁଗକୁ 5000 ବର୍ଷ ପୂର୍ଣ୍ଣ ହୋଇଗଲା, ପୁଣି ଏମାନେ ସବୁ ନରଶରୀର ଧାରଣ କଲେ। ପ୍ରଭୁ ଆସିଲେ, ଏମାନେ ଆସିଛନ୍ତି ନିଶ୍ଚିନ୍ତ।
ନିଶ୍ଚିତ।
କଣ ସବୁ ଆଗକୁ ଏ ସମ୍ବନ୍ଧରେ ବର୍ଣ୍ଣନା ଅଛି, ଆମେ ଏ ପୁସ୍ତକରେ ଯାହା ସଂଗ୍ରହ କରାଯାଇଛି, ସଂଗୃହୀତ ଆଲୋଚନା କରିବା। ତେଣୁ ଅଚ୍ୟୁତ ଅବତାର ମାଳିକାରେ ଏହି ପ୍ରମାଣ ଦେଇଛନ୍ତି। ସତ୍ୟ ଯୁଗରେ ଋଷି କୃପା ଜଳ, ତ୍ରେତୟା ସଖା ଅଟଇ ନୀଳ, ଦ୍ୱାପରେ ସୁଦାମା ସଖାଟି ହୋଇ, କଳି ଯୁଗରେ ଅଚ୍ୟୁତ ବୋଲାଇ। ଅଚ୍ୟୁତ ତାଙ୍କର ନିଜର ଅଚ୍ୟୁତ ତାଙ୍କର ନିଜର ପରିଚୟ ଏଠି ପ୍ରଦାନ କଲେ, ବୁଝିପାରିଲ?
ପୂର୍ବ ଜନ୍ମ ଗୁଡା।
ଅର୍ଥାତ ଅଚ୍ୟୁତ କହୁଛନ୍ତି ସତ୍ୟ ଯୁଗରେ ଆମେ ଋଷି କୃପା ଜଳ।
ମୋ ମନରେ ଗୋଟେ ପ୍ରଶ୍ନ। ଆଚ୍ଛା, ପ୍ରତ୍ୟେକ ଯୁଗରେ ପ୍ରଭୁ ଏବଂ ତାଙ୍କର ସଖାମାନେ କଣ ନିଜର ପରିଚୟ ନିଜେ ପ୍ରଦାନ କରିଛନ୍ତି? ଅଚ୍ୟୁତାନନ୍ଦ ନିଜର ପରିଚୟ ନିଜେ ପ୍ରଦାନ କରିଦେଇଛନ୍ତି।
କରିଦେଇଛନ୍ତି, ପ୍ରଭୁଙ୍କ ପରିଚୟ ପ୍ରଦାନ କରିଛନ୍ତି।
ସେମିତି ତ ଏ ସମୟରେ ଯେତେବେଳେ ପ୍ରଭୁଙ୍କ ପ୍ରଚାର ଚାଲିଛି, କେତେ ଜଣ କହୁଛନ୍ତି ତାଙ୍କ ପ୍ରଚାର ସେ ନିଜେ କରୁଛନ୍ତି, ଏମିତି ଅନେକ କଥା ଶୁଣିବାକୁ ମିଳୁଛି।
ଏ ସମୟରେ ପ୍ରଭୁଙ୍କ ପ୍ରଚାର କିଏ କରିବ, ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ଲେଖିଦେଇଛନ୍ତି। ଭଲ ଭାବରେ ଜାଣିଛ, ରାମଦାସ ଅଚ୍ୟୁତଙ୍କର ଯେ ପ୍ରଧାନ ଶିଷ୍ୟ, ସେ ପ୍ରଭୁଙ୍କ ପ୍ରଚାର କରିବ, ପ୍ରଭୁଙ୍କୁ ଖ୍ୟାତ ସିଏ କରିବ।
ନାଇଁ।
ଭକ୍ତେ ଖୋଜି ନ ପାଇବେ ଭ୍ରମି ନାନା ଦେଶ, ଖ୍ୟାତ ତୁ କରିବୁ ପ୍ରଭୁ ବାବୁ ରାମଚନ୍ଦ୍ର ଦାସ। ପୁଣି ଶିଶୁ ଅନନ୍ତ ତାଙ୍କ ମାଳିକା ଚୁମ୍ବକ ମାଳିକାରେ ଲେଖିଲେ, ନିଜ ଇଚ୍ଛାରେ ପ୍ରଭୁ ପ୍ରକାଶ ହୋଇନ। ବୁଝିପାରୁଛୁ? ଶିଶୁ ଅନନ୍ତ ଲେଖିଲେ, ନିଜ ଇଚ୍ଛାରେ ପ୍ରଭୁ ପ୍ରକାଶ ହୋଇନ।
ଏଟା କଳିଯୁଗ ଧନ୍ୟ ତାର ଶେଷ କଥା।
କଳି ଶେଷଟା କଳିଯୁଗ ଧନ୍ୟ। ତେଣୁ ନିଜ ଇଚ୍ଛାରେ ଯେତେବେଳେ ପ୍ରଭୁ ପ୍ରକାଶ, ତାଙ୍କୁ କିଏ ପ୍ରକାଶ କରିବ? କାହାର ସାମର୍ଥ୍ୟ ଅଛି ତାଙ୍କୁ ପ୍ରକାଶ କରିବା ପାଇଁ? ସେ ନିଜେ ଯଦି ଫୁଟିକିରି ନ ବାସିବେ, କେମିତି ହବ?
ଏ ପଦ ଏ ଯୋଉ ମାଳିକା ଗବେଷଣା କରୁଥିବା ବ୍ୟକ୍ତିମାନଙ୍କୁ କଣ ଦୃଶ୍ୟ ହଉନି?
ନାଇଁ।
କଳିଯୁଗ ଏମିତି ଧନ୍ୟ ଯେ ପ୍ରଭୁ ନିଜର ପ୍ରଚାର ନିଜେ କରିବେ, ଏ ଯୋଉ କଥା ଲେଖା ହେଇଛି, ଯେମିତି ହଉନା କାହିଁକି, କିନ୍ତୁ ସେମାନେ ତା ଇଏ
ଆରେ, ତୁଳସୀ ଗଣନାଟ୍ୟ ଯାତ୍ରା କରିବ, ତା କଣ ପାର୍ବତୀ ଗଣନାଟ୍ୟ ଆସି ପ୍ରଚାର କରିବ?
ନା, ହଁ, ତୁଳସୀ ଗଣନାଟ୍ୟର ପ୍ରଚାର ତୁଳସୀ ଆଜ୍ଞା।
ଗଣନାଟ୍ୟ କରିବ ନା ନାଇଁ? ଆଁ? ଆଚ୍ଛା, ଯଦି ପ୍ରଚାର ନ ହବ ଜାଣିବେ କେମିତି?
ଜମା ଜାଣିପାରିବେ।
ଆଁ? ବାସିବ କେମିତି? କଥାଟା ଫୁଲଟା ବାସିବ କେମିତି? ବଣରେ ରହିଲେ କଣ ବାସିବ?
ବିଲକୁଲ ନୁହଁ।
ଆଁ? ଘରେ ଲଗେଇଲେ ବାସିବ ନା। ତେଣୁ ପ୍ରଚାର ପ୍ରସାର କରିବା ପାଇଁ ମହାପୁରୁଷ ମାନେ ସ୍ଥିରୀକୃତ କରିସାରିଛନ୍ତି। ରାମ ପ୍ରଚାର କରିବ, ତତ୍ସହିତ ପ୍ରଭୁ ନିଜ ଇଚ୍ଛାରେ ପ୍ରକାଶ କରିବେ। ଦରକାର ପଡ଼ିଲେ ପ୍ରଭୁ ନିଜେ କହିବେ ଆମେ ସେଇ ବ୍ୟକ୍ତି ବୋଲି। ଆବଶ୍ୟକ ପଡ଼ିଲେ କୁହାଯିବ, କୁହା ହେଇନି, କୁହାଯିବ। କୃଷ୍ଣ ବି କହିଛନ୍ତି। କାହାକୁ କହିଛନ୍ତି?
ରାମ କହିଛନ୍ତି, ସମସ୍ତେ କହିଛନ୍ତି।
କୃଷ୍ଣ କାହାକୁ କହିଛନ୍ତି? ଅର୍ଜୁନକୁ କହିଛନ୍ତି, ଉଦ୍ଧବକୁ କହିଛନ୍ତି। ଆଁ? କହିଛନ୍ତି ନା ନାଇଁ?
ହଁ,
ଯେତେବେଳେ କୃଷ୍ଣ ଗୀତା ଲେଖିଲେ, କଣ ଲେଖିଲେ ଗୀତାରେ?
ଗୀତାରେ ବାରମ୍ବାର କହିଛନ୍ତି।
ମୁଁ ହଉଛି ସେଇ। ଆଁ? ଗୀତାରେ କଣ କହିଛନ୍ତି? ଗୀତା ପଢିଛ?
ହଁ।
ଆଉ କୃଷ୍ଣ କଣ କହିନାହାନ୍ତି? ବର୍ତ୍ତମାନ କୃଷ୍ଣଙ୍କୁ ଲୋକ ମାନୁଛନ୍ତି କାହିଁକି? ଗୀତା ସକାଶେ। ଗୀତାର ରଚୟିତା କିଏ? ସ୍ୱୟଂ ବ୍ୟାସଦେବ।
ହଁ।
ଆଚ୍ଛା, ବ୍ୟାସଦେବ ଗୀତା ରଚନା କଲେ, କିନ୍ତୁ କୃଷ୍ଣଙ୍କ ଉକ୍ତିରେ, ମୁଖ ନିଃସୃତ ବାଣୀ।
କୃଷ୍ଣଙ୍କ ମୁଖ ନିଃସୃତ ବାଣୀ।
ସେଥିରେ କଣ ଲେଖା ହେଇଛି?
କୃଷ୍ଣ ନିଜେ ତ କହିଛନ୍ତି ମୁଁ ସେଇ।
ମୁଁ ହଉଛି ମହାନ, ସବୁଠାରୁ ଶ୍ରେଷ୍ଠ ହଉଛି ମୁଁ, ପର୍ବତ ଭିତରେ ମୁଁ ହଉଛି ହିମାଳୟ, ଦେଶ ଭିତରେ ଭାରତ ବର୍ଷ, ବର୍ତ୍ତମାନ ଦେଶ ଭିତରେ ଆମେରିକା। ବୁଝିପାରୁଛନ୍ତି?
ଆଜ୍ଞା।
ଏମିତି ସବୁ ବର୍ଣ୍ଣନା କରିଛନ୍ତି ନା ନାଇଁ?
ଆଜ୍ଞା।
କୃଷ୍ଣ ନିଜକୁ କହିଛନ୍ତି ନା ନାଇଁ?
ହଁ, ଗୋଟେ ଏ କଥା ଯାହା
ତେଣୁ ଯଦି କୃଷ୍ଣ ନିଜକୁ କହିଛନ୍ତି, ଏମାନେ କଣ କହୁଛନ୍ତି କୃଷ୍ଣ କହିନାହାନ୍ତି?
ଏମାନେ କଣ, ଏମାନଙ୍କ ସମୀକ୍ଷା କଲା ଭଳିଆ ସାମର୍ଥ୍ୟ ନାହିଁ।
ଗୀତା ପଢିନାହାନ୍ତି। ତେଣୁ ଅଚ୍ୟୁତ କଣ କହୁଛନ୍ତି? ସତ୍ୟ ଯୁଗରେ ଆମ୍ଭେ ଋଷି କୃପା ଜଳ ଥିଲୁ, ତୃତୀୟାରେ ଭଗବାନ ଶ୍ରୀରାମଙ୍କ ସହିତ ନୀଳ ରୂପରେ ଥିଲୁ, ଦ୍ୱାପର ଯୁଗରେ କୃଷ୍ଣ ସଖା ସୁଦାମା ରୂପରେ ଓ କଳି ଯୁଗରେ ଶ୍ରୀ ଚୈତନ୍ୟଙ୍କ ସଖା ଅଚ୍ୟୁତ ରୂପରେ ଜନ୍ମଗ୍ରହଣ କଲୁ। ସେହି କ୍ରମରେ ମହାପୁରୁଷ ଯଶୋବନ୍ତ ଦାସଙ୍କ ସମ୍ପର୍କରେ କୁହାଯାଇଅଛି। କଣ କୁହାଯାଇଛି ଦେଖିବା। ଗାର୍ଗବ ଋଷି ସତ୍ୟ ଯୁଗେ ହେଲେ, ତ୍ରେତୟା ଜାମ୍ବେବ ନାମ ବହିଲେ, ଦ୍ୱାପରେ ସୁବାହୁ ବ୍ରଜ ଅଟନ୍ତି, ଯଶୋବନ୍ତ ନାମ କଳିରେ ପାନ୍ତି। କିଏ? ଯଶୋବନ୍ତ ଦାସ। ସେ ଅର୍ଥାତ୍ ସତ୍ୟ ଯୁଗରେ ମହାପୁରୁଷ ଯଶୋବନ୍ତ ଗାର୍ଗବ ଋଷି ଥିଲେ, ତୃତୀୟା ଯୁଗରେ ଶ୍ରୀରାମ ସଖା ଜାମ୍ବେବ ଥିଲେ, ଦ୍ୱାପର ଯୁଗରେ କୃଷ୍ଣଙ୍କ ସଖା ସୁବାହୁ ଥିଲେ, କଳି ଯୁଗରେ ପ୍ରଭୁ ଶ୍ରୀ ଚୈତନ୍ୟଙ୍କ ସଖା ଯଶୋବନ୍ତ ରୂପ ନେଇଥିଲେ। ଶିଶୁ ଅନନ୍ତଙ୍କ ସମ୍ବନ୍ଧରେ କଣ କୁହାଯାଇଛି ଦେଖ। ସ୍ୱୟମ୍ଭୁ ସତ୍ୟ ଯୁଗରେ ଯେ ଜାନ, ତ୍ରେତୟାରେ ସେହୁ ଅଟେ ସୁସେନ, ଗୋପରେ ଶ୍ରୀବତ୍ସ ଦ୍ୱାପରେ ଜାତ, କଳି ଯୁଗେ ନାମ ଶିଶୁ ଅନନ୍ତ। ଗୋପରେ ଶ୍ରୀବତ୍ସ ଦ୍ୱାପରେ ଜାତ, କଳି ଯୁଗେ ନାମ ଶିଶୁ ଅନନ୍ତ। ଶିଶୁ ଅନନ୍ତଙ୍କ ସମ୍ବନ୍ଧରେ ଅଚ୍ୟୁତ ଏହା କହିଲେ। କଣ କହିଲେ? ସତ୍ୟ ଯୁଗରେ ଶିଶୁ ଅନନ୍ତ ସ୍ୱୟମ୍ଭ ରୂପରେ, ତ୍ରେତୟାରେ ଶ୍ରୀରାମଙ୍କ ସଖା ସୁସେନ ରୂପରେ, ଦ୍ୱାପର ଯୁଗରେ ଗୋପପୁରରେ ଶ୍ରୀବତ୍ସ ରୂପରେ ଓ କଳି ଯୁଗରେ ପ୍ରଭୁ ଶ୍ରୀ ଚୈତନ୍ୟଙ୍କ ସହିତ ଶିଶୁ ଅନନ୍ତ ରୂପରେ ଲୀଳାଖେଳା କରିଅଛନ୍ତି। ବର୍ତ୍ତମାନ କଳି ଶେଷ ଯୁଗରେ କୋଉ ରୂପରେ ଆସିଛନ୍ତି, ସମୟ ଉତ୍ତର ଦେବ, ଅପେକ୍ଷା କର। ଆଁ?
ନିଶ୍ଚୟ।
ସେହିପରି ମହାପୁରୁଷ ବଳରାମ ଦାସ ସତ୍ୟ ଯୁଗରେ ସଖା, ସେହିପରି ମହାପୁରୁଷ ବଳରାମ ଦାସ ସତ୍ୟ ଯୁଗରେ ସଖା ନାରଦ ଋଷି, ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଙ୍କ ସଖା ନଳ ନାମରେ ଖ୍ୟାତ ଥିଲେ, ଦ୍ୱାପର ଯୁଗରେ ଦାମ ଗୋପାଳ ରୂପରେ ଓ କଳି ଯୁଗରେ ଶ୍ରୀ ଚୈତନ୍ୟଙ୍କ ସମୟରେ ବଳରାମ ଦାସ ରୂପରେ ବିଦିତ ହେଇଥିଲେ। ଅଚ୍ୟୁତଙ୍କ ଭାଷାରେ, ସତ୍ୟ ଯୁଗେ ସଖା ନାରଦ ଋଷି, ତ୍ରେତୟାରେ ନଳ ନାମ ପ୍ରକାଶୀ, ଦାମ ଗୋପାଳ ଦ୍ୱାପର ଯୁଗରେ, ବଳରାମ ଦାସ ନାମ କଳିରେ। ଦାମ ଗୋପାଳ ଦ୍ୱାପର ଯୁଗରେ, ବଳରାମ ଦାସ ନାମ କଳିରେ। ବଳରାମ ଦାସ ଏହି କ୍ରମରେ ହେଇଥିଲେ। ବୁଝିପାରିଲ? ଆଚ୍ଛା, ଜଗନ୍ନାଥ ଦାସଙ୍କ ସମ୍ପର୍କରେ କଣ କୁହାହେଇଛି ମାଳିକାରେ?
ସବୁ ମହାପୁରୁଷମାନଙ୍କର ପୂର୍ବ ପରଜନ୍ମ ଗୁଡା ଲେଖା ହେଇଛି।
ଲେଖା ହେଇଛି, ଅନେକ ଜାଗାରେ ଲେଖା ହେଇଛି। ଆମେ ଗୋଟିଏ ଗ୍ରନ୍ଥର କହୁଛୁ, ଆହୁରି ସବୁ ସମାନ ପ୍ରାୟ। ମାର୍କଣ୍ଡ ଋଷି ଅଟେ ହନୁମାନ, ସୁବଳ ସଖାଟି ଦ୍ୱାପରେ ପୁଣ, ଜଗନ୍ନାଥ ନାମ କଳିରେ ହେଲେ, ପଞ୍ଚସଖା ନାମ ପ୍ରକାଶ କଲେ। ଯଥାକ୍ରମେ ମହାପୁରୁଷ ଜଗନ୍ନାଥ ଦାସ ସତ୍ୟରେ ମାର୍କଣ୍ଡ ଋଷି, ତ୍ରେତୟାର ହନୁମାନ, ଦ୍ୱାପର ଯୁଗରେ କୃଷ୍ଣ ସଖା ସୁବଳ ନାମରେ ଖ୍ୟାତ ଓ କଳିଯୁଗରେ ଅତିବଡ଼ି ଜଗନ୍ନାଥ ଦାସ ରୂପରେ ପରିଚିତ ହୋଇଥିଲେ, ଯାହାଙ୍କର ଲେଖନୀରୁ ଫୁଟି ଉଠିଥିଲା ଓଡ଼ିଆ ଭାଗବତ। ଏତେ ମହାନ, ଯାହାକି ବର୍ତ୍ତମାନ ଘରେ ଘରେ ପରିଚିତ।
ଘରେ ଘରେ
ଏହା ଉତ୍କଳର ଘରେ ଘରେ ଅଦ୍ୟାବଧି ପୂଜା ଓ ପାଠ କରାଯାଉଅଛି। ତେଣୁ ଜଗନ୍ନାଥ ଦାସଙ୍କ ଭାଗବତ ରଚନା ଦ୍ୱାରା ଗୋଟିଏ ବିରାଟ ସଂସ୍କାର ଓଡ଼ିଆବାସୀଙ୍କ ମନରେ ଆସିଥିଲା ଓ ଘରେ ଘରେ ଧାର୍ମିକ ଚେତନାର ଅଭିବୃଦ୍ଧି ହୋଇପାରିଥିଲା। ସେଥିପାଇଁ ସେ ନମସ୍ୟ। ଅତଏବ ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ଯୁଗ ପରିବର୍ତ୍ତନ ଓ ଭଗବାନଙ୍କ ଆବିର୍ଭାବ ସମ୍ପର୍କିତ ତଥ୍ୟଗୁଡ଼ିକ ପୃଥିବୀରେ ଦିବ୍ୟଦ୍ରଷ୍ଟା ଭାରତର ସାଧୁସନ୍ଥ ସମାଜ, ଓଡ଼ିଶାର ପଞ୍ଚସଖା ଓ ଅନ୍ୟାନ୍ୟ ମହାପୁରୁଷମାନେ ବହୁଳତା ଭାବରେ ପ୍ରତିପାଦିତ କରିଅଛନ୍ତି ଓ ଉତ୍କଳୀୟ ପଞ୍ଚସଖାମାନେ ଆହୁରି ମଧ୍ୟ ଗଭୀରତା ସହିତ ବର୍ଣ୍ଣନା କରିଅଛନ୍ତି ଯେ ସେମାନେ ପ୍ରତି ଯୁଗରେ ଭଗବତ ସଖା ରୂପରେ ଜନ୍ମଗ୍ରହଣ କରି ଅସତ୍ୟର ନାଶ ନିମିତ୍ତ ଓ ସତ୍ୟ ସନାତନ ଧର୍ମର ବୃଦ୍ଧି ଅର୍ଥେ ସ୍ୱୟଂ ପରମ ବ୍ରହ୍ମ ନାରାୟଣଙ୍କୁ ସାହାଯ୍ୟ କରିଥାନ୍ତି।
ସେହି କ୍ରମରେ କଳି ଶେଷ ପର୍ଯ୍ୟାୟରେ ଭଗବାନ କଳ୍କୀରାମଙ୍କୁ ଧର୍ମ ସଂସ୍ଥାପନ ଅର୍ଥେ ସାହାଯ୍ୟ ନିମିତ୍ତ ଅବତାର ଗ୍ରହଣ କରି ଯୁଗେ ଯୁଗେ କୃଷ୍ଣ ସଖାର ମୂଲ୍ୟବୋଧ ପ୍ରତିପାଦିତ କରିବେ ବୋଲି ମାଳିକା ଗ୍ରନ୍ଥମାନ ରଚନା କରିଅଛନ୍ତି। ଏହି ଗ୍ରନ୍ଥ ଗୁଡ଼ିକରେ ଯୁଗ ଶେଷ ସମୟରେ ସାମାଜିକ ପରିସ୍ଥିତି, ରାଜନୈତିକ ପରିସ୍ଥିତି, ପ୍ରାକୃତିକ ବିପର୍ଯ୍ୟୟ, ଆଧ୍ୟାତ୍ମିକ ଚେତନା ଓ ଭକ୍ତମାନଙ୍କ ଜନ୍ମ ବିବରଣୀ ତଥା ଭଗବାନ କୃଷ୍ଣଙ୍କର କଳ୍କୀରାମ ଅବତାର ଉପରେ ପ୍ରାଧାନ୍ୟ ଦିଆଯାଇଅଛି। ଏହି ଗ୍ରନ୍ଥ ଗୁଡ଼ିକରେ, ମହାପୁରୁଷମାନଙ୍କ ଗ୍ରନ୍ଥ ଗୁଡ଼ିକରେ ବିଶେଷ ଭାବରେ ଦୃଢ଼ତାର ସହିତ କୁହାଯାଉଅଛି କି ଏହି ଉତ୍କଳବାସୀ ପୂର୍ଣ୍ଣ ନୀଳାଞ୍ଚଳ ଧାମର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜଗତବାସୀଙ୍କୁ ଦିଗ୍ଦର୍ଶନ ଦେଇ ପ୍ରତି ଯୁଗରେ ଅବତାରୀ ପୁରୁଷ ଭାବରେ ପ୍ରତିଷ୍ଠିତ ହୋଇଥାନ୍ତି। ତେଣୁ ମହାପୁରୁଷ ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କର ଗୋଟିଏ ପଦ ଏଠି ଦିଆଗଲା, ଜଗତେ ସରସେ ଭାରତ କମଳ, ତା ମଧ୍ୟେ କେଶର ପୂର୍ଣ୍ଣ ନୀଳାଚଳ। କମଳ ପୁଷ୍ପର କେଶର ହଉଛି ନୀଳାଞ୍ଚଳ ଧାମ। ବୁଝିଲେ କି? ଜଗତରେ ଭାରତ ହଉଛି କମଳ ସଦୃଶ, ବୁଝିପାରୁଛନ୍ତି? ପଦ୍ମ ଫୁଲ ସହିତ ତା କେଶର ହଉଛି କିଏ ସେ?
ମାନେ
ଆମର ଉତ୍କଳରେ ଏଇ ନୀଳାଞ୍ଚଳ।
ଅତି ସାର ଜିନିଷ।
ସାର ଜିନିଷ ଯୋଉଟା, ଅର୍ଥାତ୍ ଏ ଜଗତରେ ବା ପୃଥିବୀ ପୃଷ୍ଠରେ ନୀଳାଞ୍ଚଳ ପଦ୍ମର କେଶର ସଦୃଶ ଅଟେ। ନୀଳାଞ୍ଚଳ ନାଥ ଜଗନ୍ନାଥଙ୍କ ଠାରୁ କିଛି କଳା ଘେନି ଅବତାରୀ ମାନେ ଅବତାର ଗ୍ରହଣ କରି ଧର୍ମ ସଂସ୍ଥାପନ କାର୍ଯ୍ୟ ଶେଷ କରି ଶେଷରେ ସେଇ ଜଗନ୍ନାଥଙ୍କ ଦେହରେ ବିଲୀନ ହୋଇଥାନ୍ତି। କବି ଦୀନକୃଷ୍ଣ ଦାସ ଏ ସମ୍ବନ୍ଧରେ ଲେଖିଛନ୍ତି, ଜଗନ୍ନାଥ ଯେ 16 କଳା, ତହୁଁ କଳାଏ ନନ୍ଦ ବଳା, କଳାକୁ 16 କଳା କରି ଗୋପେ ବିହରେ ନରହରି। ବୁଝିପାରୁଛନ୍ତି?
ଆଜ୍ଞା, ଆପଣମାନେ ଶୁଣୁଛନ୍ତି ଶ୍ରୀଯୁକ୍ତ ପ୍ରଦୀପ କୁମାର ପାଣିଙ୍କ ଲିଖିତ ପୁସ୍ତକର ଯେଉଁ ସାରମର୍ମ ଗୁଡ଼ିକ ସଂଗ୍ରହ କରି ଲେଖିଛନ୍ତି, ସେଥିରେ କେମିତି ପଞ୍ଚସଖା ସାହିତ୍ୟ ଆରମ୍ଭ ହେବା ପୂର୍ବରୁ ପଞ୍ଚସଖାମାନଙ୍କ ଜନ୍ମ ବିବରଣୀ, ସେମାନେ ପୂର୍ବରେ କେମିତି ତ୍ରେତୟା, ସତ୍ୟ, ଦ୍ୱାପର ଏଇ ଯେଉଁ ଯୁଗରେ କଳିଯୁଗରେ ସେମାନେ କେମିତି ଜନ୍ମ ହେଇଛନ୍ତି, ସେମାନଙ୍କ କୋଉ କୋଉ ଗୁରୁମାନଙ୍କ ସହିତ ରହିଛନ୍ତି, ଆଉ ତା ଆଗକୁ ଆମେ ଏ ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ଆଜି ପାଇଁ ରହୁଛୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ, ଜୟ ଗୁରୁଦେବ।